ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ 2025। ଏହି ଟୁର୍ଣ୍ଣାମେଣ୍ଟକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆସିଛି ବଡ଼ ଖବର। ୟୁଏଇ କ୍ରିକେଟ ବୋର୍ଡ ମ୍ୟାଚ୍ ସମୟରେ ପରିବର୍ତ୍ତନ କରିଛି। ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ମଧ୍ୟ ଖେଳାଯିବାକୁ ଅଛି। ଏହି ବ୍ଲକବଷ୍ଟର ମ୍ୟାଚ୍ 14 ସେପ୍ଟେମ୍ବରରେ ଦୁବାଇର ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏବେ ଏସିଆ କପ୍ର 19ଟି ମ୍ୟାଚ୍ ମଧ୍ୟରୁ 18ଟି ମ୍ୟାଚ୍ ଅଧଘଣ୍ଟା ବିଳମ୍ବରେ ଆରମ୍ଭ ହେବ। ପୂର୍ବରୁ ଏହି ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7ଟା 30ରେ ଆରମ୍ଭ ହେବାର ଥିଲା, କିନ୍ତୁ ଏବେ ଏହି 18ଟି ମ୍ୟାଚ୍ ଭାରତୀୟ ସମୟ ରାତି 8ଟାରୁ ଖେଳାଯିବ। ଏହା ଟି-20 ଫର୍ମାଟ୍ରେ ଅନୁଷ୍ଠିତ ହେବ। ସେପ୍ଟେମ୍ବର ମାସର ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ ଏହି ପରିବର୍ତ୍ତନ କରାଯାଇଛି, କାରଣ ଏହି ମାସରେ ଉପସାଗରୀୟ ଦେଶଗୁଡ଼ିକର ତାପମାତ୍ରା 40 ଡିଗ୍ରୀ ଉପରେ ପହଞ୍ଚିଥାଏ। ତେବେ କ୍ରିକେଟ ବୋର୍ଡଗୁଡ଼ିକର ଅନୁରୋଧ ପରେ ପ୍ରସାରଣକାରୀମାନେ ମ୍ୟାଚ୍ର ସମୟ ପରିବର୍ତ୍ତନକୁ ଅନୁମୋଦନ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଭାରତ ଏସିଆ କପ୍ରେ ସବୁଠାରୁ ସଫଳ ଦଳ ହେଉଛି ଟିମ୍ ଇଣ୍ଡିଆ, କାହିଁକିନା ସେ ସର୍ବାଧିକ ଆଠ ଥର ଟ୍ରଫି ହାତେଇବାରେ ସଫଳ ହୋଇଛି। 2023ରେ ଖେଳାଯାଇଥିବା ଏସିଆ କପ୍ରେ ଭାରତ ବିଜୟୀ ହୋଇଥିଲା। ଚଳିତ ଥର କପ୍ କାହାର ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।